ବାଟ ହୁଡ଼ିଲା ଗରିବ କଲ୍ୟାଣ ଯୋଜନା। ଗରିବଙ୍କ ପାଇଁ ଆବାସ ଓ ଭତ୍ତା ଯେପରି ସାତ ସପନ ପାଲଟିଛି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ପାଇକ କେନ୍ଦୁମୁଣ୍ଡି ପଞ୍ଚାୟତର କନକପୁର ଓ ବେଙ୍ଗେର ଗାଁରେ ଆବାସ ଯୋଜନା ପହଞ୍ଚି ପାରିନଥିବା ଅଭିଯୋଗ ହୋଇଛି। ବାରମ୍ବାର ଗାଁରୁ ପଞ୍ଚାୟତ ଏବଂ ବ୍ଲକ ଯାଏ ଦୌଡ଼ି ଦୌଡ଼ି ନୟାନ୍ତ ହେବା ପରେ ବି ଆବାସ ଘରେ ଖଣ୍ଡେ ମିଳିପାରିନି। ଏଭଳି ସ୍ଥିତିରେ ଆଜି ଗ୍ରାମବାସୀ ବିଡିଓଙ୍କ ପାଖରେ ଗୁହାରି କରିଛନ୍ତି। ଟଙ୍କା ନଦେଲେ ଘର ମିଳୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଗାଁରେ ଝାଟିମାଟିର କୁଡ଼ିଆ ଘରେ ଏମାନେ ଦିନ କାଟୁଛନ୍ତି। ଏଭଳି ସ୍ଥିତିରେ ସେମାନେ ପ୍ରଶ୍ନ କରିଛନ୍ତି, କାହା ପାଇଁ ଏ ଆବାସ ଯୋଜନା? ଇଙ୍ଗିତ ପଣ୍ଡା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ଦେବା ପାଇଁ। ଇଙ୍ଗିତ, ଜାଣିବାକୁ ଚାହିଁବୁ, ଗ୍ରାମବାସୀ ଦୀର୍ଘ ଦିନ ଧରି ଦୌଡ଼ି ଦୌଡ଼ି ନିରାଶ ହେବା ପରେ, ଆବାସ ଖଣ୍ଡେ ନ ପାଇବା ପରେ ଆଜି କୋଉଠି ନା କୋଉଠି ବିଡିଓଙ୍କ ପାଖରେ ଗୁହାରି କରିଛନ୍ତି ଯେ ଏଇ ଆବାସ ଯୋଜନା କାହା ପାଇଁ, ଯଦି ଆମେ ସେଇ ଭଙ୍ଗା ଦଦରା ଘରେ ଖରା ବର୍ଷାରେ ଦିନ କାଟୁଛୁ, ଶୀତ ରାତିରେ ବି ଆମକୁ ସେମିତି ଶୋଇବାକୁ ପଡୁଛି, କେଉଁଠୁ ଚାଳ ଛପରରୁ କୋଉଠି ନା କୋଉଠି ଶୀତ ପ୍ରବାହ ଏବଂ ତାରା ମଧ୍ୟ ଦେଖିବାକୁ ମିଳୁଛି, ସେଠି ଆବାସ ଯୋଜନା କାହା ପାଇଁ? ତ ବିଡିଓଙ୍କର ଉତ୍ତର କ'ଣ ଥିଲା?
ଦେଖନ୍ତୁ ରାଜଶ୍ରୀ, ଏଇଟା ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା, କାରଣ ସରକାରଙ୍କର ଯୋଉ ଆକାରରେ କେନ୍ଦ୍ର ସରକାର କୁହନ୍ତୁ, ରାଜ୍ୟ ସରକାର କୁହନ୍ତୁ ଏବଂ ଜିଲ୍ଲା ପ୍ରଶାସନର ମାଳ ମାଳ ଯୋଜନା ରହୁଛି, ସେ ଭିତରେ ଗୋଟେ ସବୁବେଳେ କେଁ ହେଇକି ରହୁଛି। ଏବଂ ସେ ଯୋଜନା ଭିତରେ ଯୋଉଟା ଆମେ କହିବା socio economic caste census survey ଯୋଉ 2011ରେ ହେଇଥିଲା ଏବଂ ତାକୁ ନେଇକି ବର୍ତ୍ତମାନ ସିରିଏଲ ହିସାବରେ ଯୋଉ ଆବାସ ଘର ବଣ୍ଟନ ଚାଲିଛି। ତ କଳାହାଣ୍ଡି ଜିଲ୍ଲାରେ ଅନେକ ପଞ୍ଚାୟତ ରହିଛି, ଅନେକ ଛୋଟ ଛୋଟ ଗାଁ ରହିଛି, ଅନେକ ହ୍ୟାମଲେଟ୍ ଭିଲେଜ ରହିଛି ଏବଂ ପଡ଼ା ବି ରହିଛି। ଯୋଉ ଗୋଟେ ଗୋଟେ ପଡ଼ା ହଉ କି ଗୋଟେ ଗୋଟେ ଛୋଟ ଗାଁ ବି ଆଜି ସେଇ ସେନ୍ସସ୍ ଲିଷ୍ଟରୁ ବଞ୍ଚିତ ରହିଛି। ଯେମିତିକି ଏଇ ଯୋଉ ଘଟଣାଟା ଆମେ ଦେଖିଛେ, ଏଇଟା ପାଇକ ଜୟପାଟଣା ବ୍ଲକର ପାଇକ କେନ୍ଦୁମୁଡ଼ି ପଞ୍ଚାୟତର କନକପୁର ଆଉ ବେଙ୍ଗେର ଗାଁରେ। ତ ଅଧିକାଂଶ ଲୋକ ଅଛନ୍ତି ଯୋଉମାନେ କି ଛୋଟ କୁଡ଼ିଆରେ ରହୁଛନ୍ତି, ଯୋଉମାନେ କି ଦିନ ବେଳେ ସୂର୍ଯ୍ୟ ଏବଂ ରାତି ବେଳେ ଚନ୍ଦ୍ର ଦିଶୁଛି ସେମାନଙ୍କ ଘରେ। ସେମାନେ ବର୍ଷା ହେଲେ ମଧ୍ୟ ସେମାନଙ୍କୁ ବହୁତ ସମସ୍ୟା ହେଉଛି। ଏତିକି ବେଳକୁ ସେମାନେ ବାରମ୍ବାର ହାରି ଗୁହାରି କରୁଛନ୍ତି, ବ୍ଲକ ପ୍ରଶାସନ ପାଖରେ ହେଉଛନ୍ତି। ଆପଣ ଯୋଉ ଚିତ୍ର ଦେଖୁଛନ୍ତି, ସେ ଚିତ୍ର ହେଉଛି 72 ବର୍ଷୀୟ ଯିଏ ଅଛନ୍ତି ଉଦନ୍ତୀ ଗହିର ବୋଲିକିରି ଏବଂ ତାଙ୍କ ସ୍ୱାମୀ 76 ବର୍ଷୀୟ ମୁକୁନ୍ଦ ଗହିର। ଏମାନେ ଗୋଟେ ଚାଳ ଛପର ଘରେ ରହୁଛନ୍ତି ଏବଂ ଯିଏ ବିଡ଼ିଓଙ୍କୁ ଯୋଉ ଗୁହାରି କରୁଛନ୍ତି ସେ ମହିଳା ହେଉଛନ୍ତି ଉଜନ୍ତି, ଯିଏକି ସେ ନେହୁରା ହେଉଛନ୍ତି, ଦୟାକରି ସରକାର ଆମକୁ କିପରି ଘର ଖଣ୍ଡେ ଯୋଗେଇ ଦଉ, ଯୋଉ ଜାଗାରେ କି ଆମ ବୃଦ୍ଧାବସ୍ଥାର ଯୋଉ ସମୟ ଆମେ କାଟିବୁ, ବର୍ଷେ, 2 ବର୍ଷ, 5 ବର୍ଷ, 10 ବର୍ଷ ଯାହା ବି କାଟିବୁ, କିଛି ବି ଛପର ତଳେ ଆମେ କାଟିବୁ। ଯୋଉ ଜାଗାରେ ତାଙ୍କ ଘର ରହିଛି ସେ ଘରର ଚିତ୍ର ବି ଆମେ ଦେଖେଇଛୁ, ଯୋଉ ଘରେ କି ଗୋଟେ ଉପରେ ପାଳ ଢଙ୍କା ହେଇଛି, ଯୋଉ ବର୍ଷା ସେଥିରେ ଗଳୁଛି ଏବଂ ଦିନ ବେଳେ ଖରା ବି ପଡୁଛି। ଏଭଳି ପରିସ୍ଥିତିରେ ରାଜଶ୍ରୀ, ନିହାତି ଭାବରେ କୋଉଠି ନା କୋଉଠି ତ ଗୋଟେ
ଇଙ୍ଗିତ, ଆଉ ଏକ ସାଂଘାତିକ ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ ଯେ ଏଠି ଟଙ୍କା ନଦେଲେ କାଳେ ଆବାସ ମିଳୁନି, ମାନେ ପିସିର ଅଭିଯୋଗ।
ଦେଖନ୍ତୁ ରାଜଶ୍ରୀ, ଆମେ କେବଳ କଳାହାଣ୍ଡିରେ ନୁହେଁ, ସମଗ୍ର ଓଡ଼ିଶାରେ ଆମେ ଦେଖୁଛୁ ଏ ଯୋଉ ଆବାସ ଘର ଏବଂ ସରକାରଙ୍କର ଯୋଉ ଜନହିତକାରୀ ଯୋଜନା ଅଛି, ଯାହା ନାଁରେ ପୁରା ସେଣ୍ଟରରୁ ହଉ ଷ୍ଟେଟରୁ ହଉ ପୁରା ଆଲର୍ଟ ହେଇକି ଆସୁଛି, ତଥାପି କିଛି ଅଧିକାରୀ ରହୁଛନ୍ତି କିମ୍ବା କିଛି ପଞ୍ଚାୟତ ସ୍ତରୀୟ ରାଜନେତା ବି ରହୁଛନ୍ତି ଯୋଉମାନେ କି ପିସି ନ ଖାଇଲେ ସେମାନଙ୍କ ଜିନିଷଟାକୁ ରିଲିଜ କରୁନାହାନ୍ତି। ଏଇଟା ବି ସତ୍ୟ। ଯଦି ଯୋଉ ଜାଗାରେ କିଛି ସତ୍ୟ ନଥାଏ ସେ ଜାଗାର କିଛି କଥା ଆସେନି, ଏଇଟା ସମସ୍ତେ ଜାଣନ୍ତି।
ସତ୍ୟ ତ ଆମେ ଚିତ୍ର ମାଧ୍ୟମରେ ଦେଖୁଛୁ ଇଙ୍ଗିତ। ଗୋଟିଏ ପଟେ ଆମେ ଦର୍ଶକମାନଙ୍କୁ ମଧ୍ୟ ଦେଖାଉଛୁ, ଇଏ ହେଉଛି ସେଇ ଘର ଯେଉଁଠି ଲୋକମାନେ ବିପଦପୂର୍ଣ୍ଣ ଭାବେ ରହୁଛନ୍ତି। ଘରର ଛାତ ଆପଣ ଦେଖୁଛନ୍ତି, କେଉଁଠି ତାରା ଦେଖାଦେଉଛି, ଦିନରେ ଖରା ପଡୁଛି ଏବଂ କାନ୍ଥ ମଧ୍ୟ ଠିକ ସେ ନାହିଁ, କେଉଁଠି ଜରି ବନ୍ଧା ହୋଇଛି। ଏଭଳି ଘରେ ଯେଉଁଠି ଲୋକେ କାଳାତିପାତ କରୁଛନ୍ତି ସେଠି ଲୋକଙ୍କୁ ଆବାସ ଖଣ୍ଡିଏ ମିଳୁନାହିଁ। ଆଚ୍ଛା ଇଙ୍ଗିତ, ବିଡିଓ କିଛି ପ୍ରତିଶ୍ରୁତି ଦେଲେ ଆଜି? ବହୁ ବିଳମ୍ବ ତ ହେଲାଣି, ତା ସହିତ ପିସି ବି ଦେବାକୁ ପଡୁଛି, ତାପରେ ଯାଇକି ଘର ମିଳୁଛି, ସେଥିରେ ପୁଣି ଅନେକଙ୍କୁ ଘର ମିଳୁନି। ତ ଏଭଳି ସ୍ଥଳେ ବିଡିଓଙ୍କ ପ୍ରତିଶ୍ରୁତି ଆଜି କ'ଣ ଆସିଲା?
ଦେଖନ୍ତୁ ରାଜଶ୍ରୀ, ମୁଁ ଏହାର ମୂଳକୁ ଯିବା ପାଇଁ ଚାହୁଁଛି। ଯୋଉ 2011 ମସିହାରେ ଗୋଟେ socio economic caste census survey ହେଇଥିଲା ପ୍ରତ୍ୟେକ ଗାଁରେ ଏବଂ ସେତେବେଳକୁ ଗୋଟେ ହେଇଥିଲା ଯେ ସର୍ଭେରେ ନାଁ ଯେଉଁମାନଙ୍କର ଅଛି ସେମାନଙ୍କୁ ସିରିଏଲରେ ଘର ଦିଆଯିବ। କିନ୍ତୁ ଆଜି ପର୍ଯ୍ୟନ୍ତ ଯୋଉ ଅଭିଯୋଗକାରୀ ମାନେ ଆଜି ପହଞ୍ଚିଛନ୍ତି, ବୃଦ୍ଧ ବୃଦ୍ଧା, ଆମେ ଆପଣ ସିଧା ସ୍କ୍ରିନରେ ଦେଖିପାରୁଥିବେ ବୃଦ୍ଧ ବୃଦ୍ଧା ମାନେ କିପରି ଭାବରେ ବିଡ଼ିଓଙ୍କୁ ନେହୁରା କରୁଛନ୍ତି, ଗୁହାରି କରୁଛନ୍ତି ଘର ଖଣ୍ଡିକ ପାଇଁ। ସେମାନଙ୍କର ଯୋଉ SCCC list ଅଛି, ସେ SCCC ଲିଷ୍ଟରେ।
ସେମାନଙ୍କର ଆଦୌ ନାଁ ବି ନାହିଁ। ଏବଂ ପରବର୍ତ୍ତୀ ସମୟରେ ସରକାର 2016 ମସିହାରେ ଆଉ ଥରେ ଯେଉଁମାନଙ୍କର ଏସ୍ଇସିସି ଲିଷ୍ଟରେ ନାଁ ନାହିଁ, ସେମାନଙ୍କୁ ଆଡ୍ କରିବା ପାଇଁ ଗୋଟେ ଫର୍ମ ଯୋଗେ ଆବେଦନ କରିବା ପାଇଁ କହିଥିଲେ। ଏଇ ଯୋଉ ହିତାଧିକାରୀ ମାନେ ଆମେ ଯୋଉ ଚିତ୍ର ଦେଖୁଛୁ, ସେଇ ହିତାଧିକାରୀ ମାନେ ପୁଣି 2016ରେ ମଧ୍ୟ ଆବେଦନ କରିଥିଲେ, ତଥାପି ସେମାନଙ୍କର ନାଁ ଏସ୍ଇସିସି ଲିଷ୍ଟରେ ବର୍ତ୍ତମାନ ପର୍ଯ୍ୟନ୍ତ ଚଢି ପାରିଲା ନାହିଁ। ତ ଏଥିରୁ ଜାଣିବା ଯୋଜନାରେ କୋଉଠିରେ କୋଉଠି ତ ନିଶ୍ଚୟ ଭାବରେ ରାଜଶ୍ରୀ କେଁ ରହିଯାଉଛି, ଯୋଉଥିପାଇଁ ଯାହା ପାଇଁ ଯୋଜନା ତିଆରି ହଉଛି, ଦିଲ୍ଲୀରେ ତିଆରି ହଉଛି କି ଭୁବନେଶ୍ୱରରେ ତିଆରି ହଉଛି, ପ୍ରକୃତରେ ସେ ଯୋଜନା କେଉଁ ସ୍ତରରେ।
ସେଇଥିପାଇଁ କେବେ କେବେ ବିରୋଧୀ ମଧ୍ୟ ଅଭିଯୋଗ ଆଣୁଛନ୍ତି ଇଙ୍ଗିତ ଯେ ଯୋଗ୍ୟଙ୍କୁ ଆବାସ ମିଳୁନି, କିନ୍ତୁ ଅଯୋଗ୍ୟଙ୍କର ଆବାସ ଲିଷ୍ଟରେ ନାଁ ଚଢିଛି। ଝାଟି ମାଟି ଘର ଏବଂ ଭଙ୍ଗା ଦଦରା ଘରେ ଏମାନେ ଏମିତି ଜୀବନ ଅତିବାହିତ କରୁଛନ୍ତି, କିନ୍ତୁ ଘର ମିଳୁନି। ଇଙ୍ଗିତ, ଯାହା ମୋର ପ୍ରଶ୍ନ ଥିଲା, ବିଡିଓ ପ୍ରତିଶ୍ରୁତି କ'ଣ ଦେଲେ, ଏକ୍ଜାକ୍ଟ ସେଇ ଉତ୍ତର ଦିଅନ୍ତୁ।
ଦେଖନ୍ତୁ ରାଜଶ୍ରୀ, ବିଡିଓ କହିଛନ୍ତି ଯେ ବର୍ତ୍ତମାନ ସେମାନଙ୍କର ଅଲରେଡି ଆପ୍ଲିକେସନ ଗୁଡାକ ସବୁ ଗ୍ରହଣ କରା ସରିଛି ଏବଂ ସରକାରଙ୍କ ପାଖକୁ ପଠେଇ ଦିଆଯାଇଛି।
ହଁ,
ତ ସେମାନଙ୍କର ଯୋଉ ଦିନ ସ୍ୟାକ୍ ଲିଷ୍ଟରେ ଆଡ୍ ହେବ, ଆଡ୍ ହେଲା ବେଳେ ପ୍ରାୟୋରିଟି ଲିଷ୍ଟରେ ସେମାନଙ୍କୁ ଘର ଦିଆଯିବ।
ଆଚ୍ଛା,
ରାଜଶ୍ରୀ।
ଯେଭଳି ଭାବେ ପ୍ରାୟୋରିଟି ଦିଆଯାଉଛି ଇଙ୍ଗିତ, ତାହା ତ ଚିତ୍ର ସ୍ପଷ୍ଟ କରୁଛି। ଦେଖାଯାଉ ଯେ ଆଜି କମସେ କମ ଆମେ ଖବର ପ୍ରସାରଣ ପରେ ପ୍ରଶାସନ କେତେ ତତ୍ପର ହେଉଛି ଏବଂ କେତେ ଜଲ୍ଦି ପ୍ରକୃତରେ ଯୋଗ୍ୟ ବ୍ୟକ୍ତି ଯେଉଁମାନେ ଆବାସ ଯୋଜନାରେ ଘର ପାଇବା କଥା ତାଙ୍କୁ କେତେ ଶୀଘ୍ର ଘର ମିଳିପାରୁଛି। ବହୁତ ବହୁତ ଧନ୍ୟବାଦ ଇଙ୍ଗିତ ସମସ୍ତ ସୂଚନା ପାଇଁ।